ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। EPS 95 ପେନ୍ସନରେ ଆସିଛି ବଡ଼ ଖୁସି ଖବର। EPS 95 ପେନ୍ସନରେ ହେବ ଦୁଇଗୁଣ, 7,500 ମାସିକ ସହିତ ଡିଏ। ଚାଲନ୍ତୁ, ପ୍ରତ୍ୟେକ ଖବରକୁ ଏବେ ତଥ୍ୟ ସହିତ ଜାଣିବା। EPS 95 ଅଧୀନରେ ଏବେ 78 ଲକ୍ଷ ପେନ୍ସନଧାରୀମାନେ ପେନ୍ସନ ପାଉଛନ୍ତି। ଦୀର୍ଘଦିନ ଧରି ଚାଲୁଥିବା ଦାବି ମିନିମମ୍ 7,500 ଟଙ୍କା ଦେବାକୁ ଶେଷରେ ସରକାର ମଞ୍ଜୁର କରିଛନ୍ତି। 2025 ଜାନୁଆରୀରୁ EPS 95 ପେନ୍ସନ 7,500 plus DA ଦେବେ। ଡିଏ 53% ଥିବାରୁ ପେନ୍ସନଧାରୀମାନଙ୍କୁ ₹11,775 ପର୍ଯ୍ୟନ୍ତ ମିଳିପାରେ। EPS 95 ପେନ୍ସନଧାରୀମାନେ ବର୍ଷାଧିକ କାଳ ଧରି 7,500 ପ୍ଲସ୍ ଡିଏ ଦାବି କରିଥିବାରୁ EPS 95 National Alliance Committee ଓ ଅଶୋକ ରାଉତଙ୍କ ଆନ୍ଦୋଳନର ଫଳରେ ସରକାରଙ୍କୁ ଏହାକୁ ମାନିବାକୁ ପଡ଼ିଲା। 2025ରୁ EPS 95 ପେନ୍ସନ ମିନିମମ୍ 7,500 ହେବ। ଡିଏ ପ୍ରତି 6 ମାସରେ ବୃଦ୍ଧି ପାଇବ। 65 ବର୍ଷରୁ ଅଧିକ ବୟସ୍କଙ୍କୁ ଆଡିସନାଲ ମେଡିକାଲ ବେନିଫିଟ୍ ମଧ୍ୟ ମିଳିବ। ବନ୍ଧୁମାନେ, EPS 95 ପେନ୍ସନ୍ 7,500 plus DA ଦେବାରୁ ଲକ୍ଷ ଲକ୍ଷ ବୃଦ୍ଧାବସ୍ଥାର ପେନ୍ସନ କର୍ମୀମାନେ ଜୀବନର ଆସିବ ବଡ଼ ସହାୟତା। ପ୍ରତି ମାସ 11,000 ଟଙ୍କା ଠାରୁ ଅଧିକ ପେନ୍ସନ ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ନିଶ୍ଚୟ ଆଶୀର୍ବାଦ ଦେଖାଦେବ। ତେଣୁ ବନ୍ଧୁମାନେ, EPS 95 ପେନ୍ସନ ଏହା ହେଉଛି ସବୁଠାରୁ ବଡ଼ ଖୁସିର ଅପଡେଟ୍। ଆପଣ EPS 95 ପେନ୍ସନ ହେଲେ ଆପଣଙ୍କର ମତାମତ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ନୂଆ ଅପଡେଟ୍ ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।